ନାଲକୋ ଘରୋଇକରଣ ବିରୋଧରେ ଭୁବନେଶ୍ୱର ନାଲକୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖାର ଧାରଣା ଓ ବିକ୍ଷୋଭ। ନବରତ୍ନ କେନ୍ଦ୍ର ସରକାରୀ ଉଦ୍ୟୋଗ ନାଲକୋକୁ ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାରୁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖା ତରଫରୁ ଏହାକୁ ଦୃଢ଼ ବିରୋଧ କରି ଆଜି ଭୁବନେଶ୍ୱର ସ୍ଥିତ ନାଲକୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରାଯାଇଛି। ନାଲକୋ ପରି ଏକ କେନ୍ଦ୍ରୀୟ ସରକାରୀ ଉଦ୍ୟୋଗ 1981ରୁ ଆରମ୍ଭ ହେଲା ପରେ ଏପର୍ଯ୍ୟନ୍ତ ଲାଭ କରିଆସୁଛି। 2020 ଠାରୁ 2021ରେ ଏହାର ଗ୍ରୋସ୍ 8879 କୋଟି ଥିଲାବେଳେ 1300 କୋଟି ଟଙ୍କା ଲାଭ ହୋଇଥିଲା। ଏହି କାରଖାନା ଓଡ଼ିଶା ରାଜ୍ୟରେ ଅନୁଗୁଳ, କୋରାପୁଟ ଓ ଦାମନଯୋଡ଼ିରେ ପ୍ରାୟ 14,000 ଏକରରୁ ସରକାରୀ ଜମି ସ୍ଥାନୀୟ ଅଧିବାସୀ ତଥା ଆଦିବାସୀ ଭୂମି ସରକାରୀ ଉଦ୍ୟୋଗ ପାଇଁ ନେଇଛି। ସମ୍ପ୍ରତି ଯାହାର ମୂଲ୍ୟ 7000 କୋଟି ଟଙ୍କା ହେବ। ସେହିପରି ଭୁବନେଶ୍ୱରଠାରେ 75 ଏକର ଜମି ନାଲକୋ ଅଧୀନରେ ଅଛି, ଯାହାର ମୂଲ୍ୟ 10,000 କୋଟି ଟଙ୍କା ହେବ। ନାଲକୋରେ ଦୁଇ ନିଜସ୍ୱ ବକ୍ସାଇଟ୍ ମାଇନ୍ସ ଅଛି ଓ ଦୁଇଟି କୋଲ୍ ମାଇନ୍ସ ପାଇଛି। ସମ୍ପ୍ରତି ନାଲକୋ ପାଖରେ ନାଲକୋ ନିଜର ସେୟାର 51.28% ଅଛି। ନାଲକୋକୁ ବିକ୍ରି କରିବା ପାଇଁ 16,000 କୋଟି ମୂଲ୍ୟ ଆକଳନ କରାଯାଇଛି, ଯାହାଫଳରେ ନାଲକୋ ଓ କେନ୍ଦ୍ର ସରକାର ମାତ୍ର 8000 କୋଟି ଟଙ୍କା ପାଇବେ। କେବଳ ଜମିର ମୂଲ୍ୟ ତାଠାରୁ ଅଧିକ। ନାଲକୋ ଆରମ୍ଭ ବେଳେ ମାତ୍ର 2500 କୋଟି ଟଙ୍କା ନିବେଶ ହୋଇଥିବା ବେଳେ ବିଭିନ୍ନ ସମୟରେ ନାଲକୋ କେନ୍ଦ୍ର ସରକାରଙ୍କୁ ପ୍ରାୟ 40,000 କୋଟି ଟଙ୍କା ଦେଇଛି। ନାଲକୋ କେନ୍ଦ୍ର ସରକାରଙ୍କ ନବରତ୍ନ ସଂସ୍ଥା ହୋଇଥିବା ବେଳେ ଏହାର କେବଳ ଓଡ଼ିଶାରେ କାମ କରୁଛି। ଏହାକୁ ଘରୋଇକରଣ କରାନଯାଇ ପୂର୍ବପରି କେନ୍ଦ୍ର ସରକାର ଅଧୀନରେ ରହିବା ପାଇଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜାତୀୟ ସଭାପତି, ଜାତୀୟ ଉପସଭାପତି, ଓଡ଼ିଶା ଶାଖାର ସଭାପତି ତଥା ପୂର୍ବତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଦାବି କରିଛନ୍ତି ଏବଂ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ପରିବର୍ତ୍ତନ ନହେଲେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ବିଭିନ୍ନ ରାଜନୈତିକ ନେତାଙ୍କ ସହଯୋଗରେ ଏହି ଆନ୍ଦୋଳନକୁ ସାରା ରାଜ୍ୟରେ ବ୍ୟାପକ କରାଯିବ ବୋଲି ଡକ୍ଟର ଖୁଣ୍ଟିଆ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ଏହି ଧାରଣା ଓ ବିକ୍ଷୋଭରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖାର ସାଧାରଣ ସମ୍ପାଦକ କିଶୋର ଜେନା, ଉପସଭାପତି ମଦନ ମୋହନ ଧଳ, ଶ୍ୟାମସୁନ୍ଦର ମହାପାତ୍ର, କୋଷାଧ୍ୟକ୍ଷ ଧରଣୀଧର ସ୍ୱାଇଁ, ସଭାନେତ୍ରୀ ପ୍ରଣତି ମିଶ୍ର, ସତ୍ୟବ୍ରତ ନାୟକ, ନିର୍ମଳ ସାମଲ, ପରେଶ ଜେନା, ଭୁବନ ବିହାରୀ ସାହୁ, ବୈଭବ ଜେନା, ପିକେ ଦାସ, ସୋମନାଥ ମହାପାତ୍ର, ବିମଲ ନାୟକ, ନିର୍ମଳ ନାୟକ, ଘନ ଶବର, ଅଜୟ ପାଇକରାୟ, ଫକୀରଚରଣ ଖୁଣ୍ଟିଆ, ମୁକ୍ତାର ଖାନ, ବସନ୍ତ ସେଠୀ, ଜୟକୃଷ୍ଣ ମୁଲିଆ, ସିଲି ସେଠୀ, ସଞ୍ଜୀବ ମହାନ୍ତି, ଭୋକିଲା ସେଠୀ, ବିଧୁଭୂଷଣ ମହାପାତ୍ର, ରୁନା ନାୟକ, ପ୍ରଭାତ ମୋଟାଲି, ରଶ୍ମିରଞ୍ଜନ ଚୌଧୁରୀ, ସାଗର ରଞ୍ଜନ ପରିଡ଼ା ପ୍ରମୁଖ ବିକ୍ଷୋଭ ଓ ଧାରଣାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।